ସେପଟକୁ ସେ ଆଚ୍ଛା।
ପ୍ରଭାସିନୀ ମହାନ୍ତ।
କୋଉ ଶ୍ରେଣୀରେ ପଢ?
10 କ୍ଲାସ୍, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସରଗଡା।
କଣ ହେଇଥିଲା ସକାଳୁ? କଣ ଖାଇଥିଲ? କେମିତି ଅସୁସ୍ଥ ହେଲ?
ସକାଳୁ ଭାତ, ଡାଲି ଆଉ ସନ୍ତୁଳା ତରକାରୀ ଖାଇଥିଲି। ତାପରେ 12ଟା ବେଳୁ ସେମିତି ଷ୍ଟାର୍ଟ ହେଲା ଝାଡା। ତାପରେ ଝାଡା 8 ଥର ଏମିତି ହେଇଗଲା। ତାପରେ ହଷ୍ଟେଲକୁ ଆସିକି ସ୍କୁଲରୁ ବାନ୍ତି ହେଲା 2 ଥର। ତାପରେ ସେମିତି ପେଟଟା ଘାଣ୍ଟୁଥିଲା, ଏଇନା ବି ଘାଣ୍ଟୁଛି ଟିକେ ଟିକେ।
କଣ ଖାଇଥିଲ ବୋଲି ହେଇଛି? ଖାଦ୍ୟ ସେମିତି ଖାଇଥିଲ ବୋଲି ଏମିତି ହଉଥିବ? ଖାଦ୍ୟ ପାଇଁ ହେଇଛି? ଖାଇଲା ବେଳକୁ ସେମିତି କିଛି ଅନୁଭବ ଲାଗିଥିଲା?
ଲକ୍ଷ୍ମୀପ୍ରିୟା ମହାନ୍ତି।
କୋଉ ଶ୍ରେଣୀରେ ପଢ?
ନବମ ଶ୍ରେଣୀ।
କଣ ଖାଇଥିଲ, କେମିତି ଅସୁସ୍ଥ ହେଲ?
ସକାଳୁ ଭାତ ଆଉ ଡାଲି ଆଉ ସନ୍ତୁଳା ଖାଇଥିଲି।
ତାପରେ କେତେବେଳେ ଅସୁସ୍ଥ ହେଲ?
12ଟା ପାଖାପାଖି।
କଣ ହେଲା?
ଝାଡା ହେଲା, ତାପରେ ପେଟଟା ଘାଣ୍ଟିଲା, ଭଲ ଲାଗିଲାନି।
ମୁଁ ହେଲା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ୱାର୍ଡେନ ଅଛି। ଏ ପିଲାଙ୍କର ଡାଇରିଆ ହେଲା।
କେତେ ପିଲା?
ଆଜ୍ଞା?
କେତେ ପିଲା ଆକ୍ରାନ୍ତ ହେଇଛନ୍ତି?
ବର୍ତ୍ତମାନ ଏଠି ଆସିଛନ୍ତି 19 ଜଣ, ଆଉ ଅଛନ୍ତି ହଷ୍ଟେଲରେ ଟୋଟାଲ ପାଖାପାଖି।
କେମିତି ହେଲା? ମାନେ କଣ ଭାବୁଛନ୍ତି, କେମିତି ହେଇଥିବ?
ଜାଣି ତ ପାରୁନି ମୁଁ।